ଶାନ୍ତି। ଆଜି ଆମେ ଆମର ତୃତୀୟ ପର୍ଯ୍ୟାୟର ଆଲୋଚନାକୁ ଆରମ୍ଭ କରିବା। ଜୈବିକ କୃଷି ବିଷୟରେ ଆମେ କଥାବାର୍ତ୍ତା କରୁଛନ୍ତି। ଆଗରୁ ଦୁଇଟି ଅଧ୍ୟାୟରେ ଆମେ କିଛିଟା ମୌଳିକ ବିଷୟ ଉପରେ ଧ୍ୟାନ ଦେଇଥିଲେ ଏବଂ ଶେଷ ଆଡ଼କୁ ଆମେ ମାଟି ବିଷୟରେ କିଛି କଥା ହେଇଥିଲେ ଯେ ମାଟି ପ୍ରକୃତରେ କଣ। କାରଣ କୃଷିର ଭିତ୍ତିଭୂମି ହେଉଛି ମାଟି। ମାଟି ଉପରେ ହିଁ କୃଷି ହୁଏ, ବିନା ମାଟିରେ କୃଷି ଅସମ୍ଭବ। ତେଣୁ କୃଷି ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ମାଟି ବିଷୟରେ ହିଁ ଭଲ ଭାବରେ ଜାଣିବା ଦରକାର। ମାଟିର ଗୁଣବତ୍ତାକୁ ନେଇକି, ତାର ପରିସ୍ଥିତି, ତାର ସ୍ୱାସ୍ଥ୍ୟକୁ ନେଇକିରି ଆମ ଫସଲ ନିର୍ଭର କରିଥାଏ। କେତେ ଭଲ ଆମେ ଉତ୍ପାଦନ ନେଇପାରିବା, କେତେ ଭଲ ଉନ୍ନତ ମାନର ଉପଜ ଆମେ କରିପାରିବା। ତେବେ ମାଟି ବିଷୟରେ ସେଦିନ ଆମେ କଥା ହେଲେ ଯେ ମାଟିକି ଯଦି ଆମେ ପାଣିରେ ପକେଇକିରି କିଛି ସମୟ ରଖିଦେବା, ତାହେଲେ ଦେଖିବା ଯେ ତିନୋଟି ସ୍ତରରେ ମାଟି ବସି ଯାଉଛି। ତଳ ସ୍ତରରେ ବାଲି ରହୁଛି, ତା ଉପରକୁ ମଟାଳ ରହୁଛି, ତା ଉପରକୁ ପଟୁ ରହୁଛି। ତେଣୁ ଆମେ ଜାଣିଲେ ଯେ ମାଟି ଭିତରେ ତିନୋଟି ମୁଖ୍ୟ ଉପାଦାନ ରହିଛି, ଯାହାକୁ ଆମେ ମୃତ୍ତିକା ବା ମାଟିର ଗଠନ ବୋଲି କହିଥାଉ। ବାଲି, ମଟାଳ ଏବଂ ପଟୁ, ଏ ତିନୋଟି ମୁଖ୍ୟ ଉପାଦାନକୁ ନେଇକିରି ମାଟି ଗଠିତ ହେଇଥାଏ। ଏବଂ ତା ଭିତରେ ଆମେ ଦେଖିଲେ ପବନ ବି ରହିଛି ମାଟି ଭିତରେ, ପାଣି ବି ରହିଛି ମାଟି ଭିତରେ। ଏସବୁ ମାଟିର ଭୌତିକ ଗୁଣ ବୋଲିକି କୁହାଯାଏ। ଏସବୁ ଭୌତିକ ଗୁଣକୁ ମୂଳ କରି ମାଟିର ବିଭିନ୍ନ ପ୍ରକାର ଗଠନ ହେଇଥାଏ। ମୃତ୍ତିକାର ଗଠନ ବୋଲି ତାକୁ କୁହାଯାଏ। ତେବେ ଆମେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ମାଟି ଦେଖିପାରିବା। କେତେ ଗୁଡେ ଜାଗାରେ ଆମେ ମାଟି ଦେଖିବା, ସେଥିରେ ବାଲି ଅଂଶ ଅଧିକା ଥାଏ, ତେଣୁ ତାକୁ ଆମେ ବାଲିଆ ମାଟି ବୋଲି କହିଥାଉ। ଆଉ କେତେ ଗୁଡେ ଜାଗାରେ ମଟାଳ ଅଂଶ ଅଧିକା ଥାଏ, ତାକୁ ଆମେ ମଟାଳ ମାଟି ବୋଲି କହିଥାଉ। ଏବଂ କେତେ ଗୁଡେ ଜାଗାରେ ପଟୁ ଅଧିକା ଥାଏ, ନଦୀ କୂଳିଆ ଅଞ୍ଚଳ ମାନଙ୍କରେ, ତାକୁ ଆମେ ପଟୁ ମାଟି ବୋଲି କହିଥାଉ। ଏବଂ ଆଉ କେତେକ ଅଞ୍ଚଳରେ ମଟାଳ ଏବଂ ବାଲିର ସମାନ ଭାଗ ରହିଥାଏ, ଅଧା ଅଧା, ତାକୁ ଆମେ ଦୋରସା ମାଟି ବୋଲି କହିଥାଉ। ଏଭଳି ବିଭିନ୍ନ ସ୍ଥାନକୁ ନେଇକରି ଆମର ମାଟିର ପ୍ରକାର ଭେଦ ରହିଛି। ତେଣୁ ତାକୁ ନେଇକରି, ମାଟିର ପ୍ରକାରକୁ ନେଇକରି ଆମକୁ ଫସଲ ଚୟନ କରିବା ପାଇଁ ପଡିଥାଏ, କାରଣ ସବୁ ମାଟିରେ ସବୁ ଫସଲ ଠିକ ଭାବରେ ହେଇନଥାଏ। ତେଣୁ ମାଟିର ଗଠନକୁ ନେଇ ଆମେ ଫସଲ ନିର୍ଦ୍ଧାରଣ କରିବା ପାଇଁ ପଡିଥାଏ ଯେ କୋଉ ମାଟିରେ ଆମେ କେଉଁ ଫସଲଟି କରିବା, ତାହେଲେ ଆମର ଫସଲରୁ ଆମେ ଭଲ ଉତ୍ପାଦନ ପାଇପାରିବା। ଧରନ୍ତୁ କେତେ ଗୁଡେ ମୂଳ ଜାତୀୟ ଫସଲ ଅଛି, କେତେ ଗୁଡେ କନ୍ଦା ଜାତୀୟ ଫସଲ ଅଛି, ଯେମିତି ଆଳୁ ହେଲା, ଅଦା ହେଲା, ହଳଦୀ ହେଲା, ଗାଜର ହେଲା, ଏସବୁ ମାଟି ତଳେ ଫଳିଥାଏ। ଚିନାବାଦାମ ହେଲା, ମାଟି ତଳେ ହେଇଥାଏ। ତେଣୁ ଏଭଳି ଫସଲ ସବୁ କରିବା ପାଇଁ ଆମକୁ ବାଲିଆ ମାଟି ସବୁଠୁ ଭଲ ଅମଳ ଦେଇଥାଏ। ସେଭଳି କେତେ ଗୁଡେ ଆମର ଧାନ ଫସଲ ହେଲା, ଝୋଟ ହେଲା, ଆଖୁ ହେଲା, ଏଗୁଡ଼ିକ ମଟାଳ ମାଟିରେ ଭଲ ହେଇଥାଏ, କାରଣ ଏସବୁ ଫସଲ ପାଇଁ ଅଧିକା ପାଣିର ଆବଶ୍ୟକ ହେଇଥାଏ। ତେଣୁ ମଟାଳ ମାଟିରେ କେତେ ଗୁଡା ଫସଲ ଭଲ ହେଇଥାଏ। ଆଉ ଯୋଉଟାକି ଆମର ପନିପରିବା ଫସଲ ହେଲା, ବାଇଗଣ ହେଲା, ଟମାଟୋ ହେଲା, ଭେଣ୍ଡି ହେଲା, ଏଭଳି ବିଭିନ୍ନ ପ୍ରକାର ପନିପରିବା ଫସଲ ଦୋରସା ମାଟିରେ ଭଲ ହେଇଥାଏ। ତେଣୁ ଆମେ ମାଟିକୁ ଚିହ୍ନିକିରି ଫସଲ ଚୟନ କରିବା ଉଚିତ, କଲେ ଆମେ ଭଲ ଉପଜ ପାଇପାରିବା ଏବଂ ଆମର ସମସ୍ୟା ଏତେଟା ରହିବନି। ତେଣୁ ତା ସହିତ ଆମେ ଆହୁରି ବି ଦେଖିବା ମାଟିରେ ଆଉ କଣ ସବୁ ରହିଛି। ଆମେ ତ ତିନିଟି ଉପାଦାନ କଥା କହିଲେ, ଜାଣିଲେ। ତା ଛଡା ମାଟିର ଆଉ ଗୋଟେ ସବୁଠୁ ମହତ୍ୱପୂର୍ଣ୍ଣ ଉପାଦାନ ହଉଛି ଜୈବିକ ଅଙ୍ଗାର ବା ଅର୍ଗାନିକ କାର୍ବନ ବୋଲି ତାକୁ କୁହାଯାଏ। ଅର୍ଗାନିକ କାର୍ବନ ବା ଜୈବିକ ଅଙ୍ଗାର ବା ଜୈବିକ ପଦାର୍ଥ ମାଟିରେ କେତେ ଅଛି। ଯୋଉ ମାଟିରେ ଜୈବିକ ଅଙ୍ଗାର ଯେତେ ଅଧିକା ରହିବ, ସେ ମାଟି ସେତେ ଉର୍ବର, ସେତେ ସୁସ୍ଥ, ସେତେ ଉତ୍ପାଦନକ୍ଷମ ମାଟି ବୋଲିକି ଆମେ ତାକୁ କହିଥାଉ। ତେଣୁ ଆମେ ଭଲ ମାଟିକୁ ଚିହ୍ନିବା କେମିତି? ଯୋଉଥିରେ ବାଲି, ମଟାଳ, ପଟୁ ସମଭାବରେ ରହିଥିବ ଏବଂ ଜୈବିକ ଅଙ୍ଗାର ଅଧିକ ପରିମାଣରେ ରହିଥିବ। ଏଇଟା ହଉଛି ସବୁଠୁ ଉତ୍କୃଷ୍ଟ ମାଟି। ସେ ମାଟିରେ ଆମେ ସବୁ ପ୍ରକାର ଫସଲ ଭଲ ଭାବରେ କରିପାରିବା। ତାକୁ ଛାଡି ମାଟିର ଆଉ ଗୋଟେ ରାସାୟନିକ ଉପାଦାନ ରହିଛି ମାଟିରେ, ଯାହାକୁ ଆମେ ଅମ୍ଳତ୍ୱ ବା ଖାରିତ୍ୱ ବୋଲି କହିଥାଉ। ଏଟା ହେଲା ମାଟିର ରାସାୟନିକ ଉପାଦାନ। ମାଟିରେ କେତେ ଗୁଡେ ଜାଗାରେ ଦେଖାଯିବ ଯେଠି ମାଟିରେ ଅମ୍ଳ ପରିମାଣ ବେଶୀ ଥାଏ ଏବଂ ଆଉ କେତେକ ଅଞ୍ଚଳର ମାଟିରେ ଖାରି ପରିମାଣ ଅଧିକା ଥାଏ। ତାକୁ ନେଇକି ମଧ୍ୟ ଆମର ଫସଲ ଚୟନ କରିବା ଉଚିତ ଏବଂ ତାକୁ ନେଇକି ଅନେକ ସମୟରେ ବିଭିନ୍ନ ସମସ୍ୟା ବି ଦେଖାଏ। ଜାଣିବା।
ଆମର ଗୋଟେ ମାପକ ରହିଛି, ସେ ମାପକକୁ କୁହାଯାଏ ପିଏଚ ରିଡିଂ, ପିଏଚ ପରିମାପକ। ସୋ ପିଏଚ ପରିମାପକ ଆମର ପରୀକ୍ଷାଗାରରେ, ଗବେଷଣା କେନ୍ଦ୍ରରେ ଯେତେବେଳେ ଆମେ ମାଟିକୁ ପରୀକ୍ଷା କରିଥାଉ, ସେତେବେଳେ ଜଣାପଡେ ଯେ ଏ ମାଟି ଆମର ଅମ୍ଳତ୍ୱ ମାଟି ନା କ୍ଷାରିତ୍ୱ ମାଟି। ସେଥିରୁ ଆମେ ଜାଣିଥାଉ। ଆମର ସେ 14 ପର୍ଯ୍ୟନ୍ତ, 0ରୁ 14 ଯାଏ ହଉଛି ଅମ୍ଳତ୍ୱ ଏବଂ ଖାରିତ୍ୱର ପରିମାପ। ତେଣୁ ଯୋଉ ମାଟିରେ ଆମେ ପରିମାପକ 7 ପାଖାପାଖି ପାଇବା, ସେ ମାଟି ହଉଛି ନିରପେକ୍ଷ ମାଟି। 7ରୁ କମ ହେଲେ ଅମ୍ଳତ୍ୱ ମାଟି, 7ରୁ ଅଧିକ ହେଲେ କ୍ଷାରିତ୍ୱ ମାଟି। ଏଟା ହେଲା ଆମର ପରିମାପକ। ତେଣୁ ତାକୁ ନେଇକରି ଆବଶ୍ୟକ ସ୍ଥଳେ ଯୋଉଠି ଧରନ୍ତୁ ଅମ୍ଳତ୍ୱ ଅଧିକା ଅଛି ମାଟିରେ, ସେଠି ଆମେ କିଛି ଚୂର୍ଣ୍ଣ ପ୍ରୟୋଗ କରି ସେ ମାଟିର ଆମେ ନିରପେକ୍ଷ ଗୁଣକୁ ଆଣିଥାଉ। ତାହେଲେ କଣ ହବ? ସେ ମାଟିରେ ଫସଲ ଭଲ ହବ। ଯଦି ମାଟିରେ ଅଧିକ ଅମ୍ଳତ୍ୱ ଅଛି, ଫସଲ ଭଲ ହବନି। ଯଦି ମାଟିରେ ଅଧିକ ଖାରିତ୍ୱ ଅଛି, ଫସଲ ଭଲ ହବନି। ତେଣୁ ଆମେ ନିରପେକ୍ଷ ମାଟି ତିଆରି କରିବା ପାଇଁ ଆମକୁ କିଛି ଉପାଦାନ ମାଟି ସହିତ ମିଶେଇବା ପାଇଁ ପଡିଥାଏ। ମିଶେଇଲେ ମାଟି ନିରପେକ୍ଷ ହୁଏ ଏବଂ ମାଟିର ଗଠନ ଠିକ ରହେ, ସେଥିରେ ଫସଲ ବି ଭଲ ଆସେ। ଏସବୁକୁ ଛାଡ଼ିକି ଆଉ ମଧ୍ୟ ମାଟିରେ ବହୁତ ଉପାଦାନ ରହିଛି। ଆଉ ଗୋଟେ ପ୍ରକାର ଉପାଦାନ ହେଲା ଅଣୁଜୀବ। ଅଣୁଜୀବ ମାନେ ଆମର ଅନେକ ପ୍ରକାରର ବୀଜାଣୁ ବା ବ୍ୟାକ୍ଟେରିଆ, ଫଙ୍ଗସ ବା କବକ, ଭୂତାଣୁ ବା ଭାଇରସ, ଏସବୁ ବି ଅସଂଖ୍ୟ ପରିମାଣରେ କୋଟି କୋଟି ସଂଖ୍ୟାରେ ମାଟି ଭିତରେ ଅଛନ୍ତି। ଏସବୁ ଅଣୁଜୀବ ମାନଙ୍କ ମଧ୍ୟରେ କେତେଗୋଟେ ଅଣୁଜୀବ ଫସଲକୁ ଭଲ କାମରେ ଲଗେଇଥାନ୍ତି, ଫସଲର ସାଥୀ ଭାବରେ କାମ କରନ୍ତି। ଆଉ କିଛି ଅଣୁଜୀବ ଅଛନ୍ତି ଯେଉଁମାନେ ଫସଲର କ୍ଷତି କରିଥାନ୍ତି, ଫସଲରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିଥାନ୍ତି। ଚେରରେ ହଉ, ତାର କାଣ୍ଡରେ ହଉ, ଫଳ ଫୁଲରେ ହଉ, ରୋଗ ସୃଷ୍ଟି କରିଥାନ୍ତି। କିନ୍ତୁ ଅନେକ ଅଣୁଜୀବ ରହିଛନ୍ତି ଯେଉଁମାନେ ମାଟିର ଉର୍ବରତାକୁ ବଢେଇଥାନ୍ତି, ଫସଲର ସୁରକ୍ଷା କରିଥାନ୍ତି ଏବଂ ଆମ ପାଇଁ, କୃଷକ ପାଇଁ, ଜମି ପାଇଁ ଅଧିକ ତାର ଆବଶ୍ୟକତା ରହିଥାଏ। ତେଣୁ ଆମେ ସେଗୁଡ଼ିକୁ ମଧ୍ୟ ଚିହ୍ନିବା ଦରକାର, କେମିତି ଆମେ ଉପକାରୀ ଅଣୁଜୀବ ମାନଙ୍କୁ ମାଟିରେ ସଂଖ୍ୟା ବଢେଇବା ଏବଂ କିଭଳି ଭାବରେ କ୍ଷତିକାରକ ଅଣୁଜୀବ ମାନଙ୍କର ସଂଖ୍ୟାକୁ କମେଇବା। ତାର ବି ଅନେକ ବାଟ ରହିଛି, ଜୈବିକ ଉପାୟରେ ସେସବୁ ଆମେ କରିପାରିବା। ସେସବୁ ଆମେ ଆସ୍ତେ ଧୀରେ ଧୀରେ ସେଇ ଆଲୋଚନାକୁ ଆସିଲା ବେଳେ ମୁଁ ଆଉ ଟିକେ କହିବି ଆପଣମାନଙ୍କୁ। ଏବେ ଆମେ ଜାଣିଲେ ଯେ ମାଟିରେ ଯେଉଁ ଉପାଦାନ ଗୁଡ଼ିକ ରହିଛି, ଯେଉଁ ରାସାୟନିକ ଗୁଣ ରହିଛି, ଯେଉଁ ଅଣୁଜୀବ ମାନେ ରହିଛନ୍ତି, ଏମାନଙ୍କର ସଂଖ୍ୟା ଠିକ ପରିମାଣରେ ରହିବା ଆବଶ୍ୟକ। ତେବେ ମାଟିରେ ଆମେ ଯେତେ ଅଧିକା ଜୈବିକ ଉପାଦାନକୁ ପ୍ରୟୋଗ କରିବା, ଆମେ ମାଟିର ଗୁଣବତ୍ତାକୁ ସେତେ ଅଧିକ କରିପାରିବା। ମାଟିରେ ଯେଉଁ ଅଣୁଜୀବ ମାନେ ଅଛନ୍ତି, ସେମାନଙ୍କର ବଞ୍ଚି ରହିବା ପାଇଁ ସେମାନଙ୍କୁ ମଧ୍ୟ ଗୋଟେ ସୁସ୍ଥ ପରିବେଶ ଦରକାର, ନହେଲେ ସେମାନଙ୍କର ମୃତ୍ୟୁ ହେଇଯିବ, ମାଟିରେ ସେମାନଙ୍କର ସଂଖ୍ୟା କମିଯିବ, ତେଣୁ ଆମ ଫସଲର କ୍ଷତି ହେବ। ତେଣୁ ଆମେ ଜୈବିକ ଉପାୟରେ ଯେତେବେଳେ ଚାଷ କରିବା, ଅଧିକ ପରିମାଣରେ ଜୈବିକ ମାଟିରେ ପ୍ରୟୋଗ କରିବା ଦ୍ୱାରା ମାଟିରେ ଅଣୁଜୀବ ମାନଙ୍କର ସଂଖ୍ୟା, ଉପକାରୀ ଅଣୁଜୀବ ମାନଙ୍କ ସଂଖ୍ୟା ବଢିଥାଏ ଏବଂ ମାଟିର ଉର୍ବରତା ବଢିଥାଏ। ତେଣୁ ଆମର ଫସଲ ଭଲ ଭାବରେ ଆମେ ଫସଲକୁ ନେଇପାରିବା। ତା ସହିତ ଚେର ଯୋଉ ରହିଛି ମାଟି ଭିତରେ, ସେ ସବୁ ଚେର ପାଇଁ ମଧ୍ୟ ଆମର ଅମ୍ଳଜାନ ଦରକାର ପଡିଥାଏ। ତେଣୁ ମାଟିରେ ଆମେ ଯେତେ ପରିମାଣରେ ଜୈବିକ ଉପାଦାନ ଦବା, ମାଟିର ସେତେ ଭୁରଭୁରା ମାଟି ହବ, ମାଟି ଭିତରକୁ ଅମ୍ଳଜାନ ଯାଇପାରିବ, ତାର ପ୍ରସ୍ୱେଦନ କାମ ଭଲ ହେଇପାରିବ, ପାଣିର ଯେତିକି ଆବଶ୍ୟକ ପାଣି, ମାଟିର ଜଳଧାରଣ ଶକ୍ତି କୁହାଯାଏ, ସେଇଟା ନିର୍ଦ୍ଦିଷ୍ଟ ପରିମାଣରେ ରହିବ। ବାୟୁ ଚଳାଚଳ ଠିକ ଭାବରେ ହେଲେ ଗଛର ଚେର ସୁସ୍ଥ ସବଳ ରହିବ ଏବଂ ଗଛଟି ମଧ୍ୟ ସୁସ୍ଥ ସବଳ ରହିବ। ତେଣୁ ଏସବୁ ଦିଗକୁ ଆମେ ଧ୍ୟାନ ଦେଇ, ଏଇ ସବୁ ହେଲା ମୌଳିକ ଜିନିଷ, ଆମେ ନିହାତି ଜାଣିବା ଦରକାର। ତେଣୁ ଗୋଟେ ଫସଲ ନବା ପୂର୍ବରୁ ଆମେ ମାଟିର ସ୍ୱାସ୍ଥ୍ୟ ପ୍ରତି ସବୁବେଳେ ସଚେତନ ହବା ଦରକାର, ଯେମିତିକି ମାଟି ଉର୍ବରା ହେଇଥିବ, ବାୟୁ ଚଳାଚଳ ମାଟି ଭିତରେ ଭଲ ଭାବରେ ହେଇପାରୁଥିବ, ମାଟିର ଅଣୁଜୀବଙ୍କ ସଂଖ୍ୟା ବହୁତ ପରିମାଣରେ ରହିଥିବ। ଏସବୁ ହେଲେ ଆମେ ଜାଣିବା ଏଇଟା ଗୋଟେ ସୁସ୍ଥ ମାଟି, ଏଇଠି ଆମେ ଭଲ ଫସଲ ନେଇପାରିବା। ତେଣୁ ମାଟି ଆମର ଜୈବିକ ଉପାଦାନ ଭାବରେ ଆମେ ଧୀରେ ଧୀରେ ଗୁଡେ ବିଷୟ ପ୍ରତି ଆମେ ଧ୍ୟାନ ଦେବା। ଦେଖନ୍ତୁ, ମାଟି ହଉଛି ଗୋଟେ ଖାଦ୍ୟର ଗନ୍ତାଘର। ଗଛ ପାଇଁ, ଫସଲ ପାଇଁ ଯେତେ ଆମର ପୋଷକ ତତ୍ତ୍ୱ ଦରକାର, ମୁଁ ପ୍ରଥମ ଦିନ କହିଥିଲି, ଏ ପୋଷକ ତତ୍ତ୍ୱ ଗୁଡ଼ିକ ପ୍ରାକୃତିକ ଉପାୟରେ ମାଟି ଭିତରେ ସଞ୍ଚୟ ହୋଇ ରହେ। ମାଟି ଭିତରକୁ ସେମାନେ ଆସିଥାନ୍ତି। ପୋଷକ ତତ୍ତ୍ୱ ଗୁଡ଼ିକ କିଭଳି ଆସିଥାନ୍ତି?
ନା, ବିଭିନ୍ନ ପ୍ରାକୃତିକ ଉପାୟ ସେଥିପାଇଁ ରହିଛି, ତା ମାଧ୍ୟମରେ ସେମାନେ ମାଟିକୁ ଆସନ୍ତି। ଗୋଟେ ବାଟ ହେଲା ଯେ ଆମର ଯେତେ ବଡ ବଡ ବୃକ୍ଷଲତା ସବୁ ଅଛି, ବଡ ବଡ ଗଛ ରହିଛି, ଜଙ୍ଗଲ ଅଛି, ଆମର ବିଭିନ୍ନ ଫଳ ଗଛ ରହିଛି, ଆପଣମାନେ ଦେଖିବେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସେ ଗଛରୁ ପତ୍ର ସବୁ ଝଡ଼ି ପଡେ, ମାଟି ଉପରେ ପଡେ, ବିଶେଷ କରି ଶୀତ ଦିନରେ। ସେଇ ପତ୍ର ଗୁଡ଼ିକ ମାଟିରେ ପଡିବା ପରେ ମୁଁ କହିଥିଲି କିଛି ଜୀବାଣୁ ଅଛନ୍ତି ମାଟିରେ, ଯୋଉମାନେ ଏଇ ଶୁଖିଲା ପତ୍ର ବା କଞ୍ଚା ପତ୍ରକୁ ପଚେଇ ସଢେଇକି ମାଟିରେ ମିଶେଇ ଦେଇଥାନ୍ତି। ତେଣୁ ଏଇଟା ହେଲା ଜୈବିକ ଉପାଦାନର ଗୋଟେ ବଡ ସ୍ରୋତ, ଯାହା ପ୍ରାକୃତିକ ଭାବରେ ହେଇଥାଏ। ବଡ ବଡ ଗଛର ପତ୍ର ସବୁ ତଳେ ଯେତେବେଳେ ପଡନ୍ତି, ସେଗୁଡାକ ମାଟିର ଉର୍ବରତାକୁ ବଢେଇଥାନ୍ତି। ଏଟା ହେଲା ଗୋଟେ ବାଟ। ତା ଛଡା ଆହୁରି ଅନେକ ବାଟ ରହିଛି, ଯୋଉଟାକୁ ଆମେ କୃତ୍ରିମ ଭାବରେ କରିପାରିବା। କୃତ୍ରିମ ଭାବରେ ହେଲା ଯେ ଆମେ ଯାହା ବି ବ୍ୟବହାର କରୁଛୁ, ସେ ପନିପରିବା ହଉ କିମ୍ବା ଖାଦ୍ୟ ଶସ୍ୟ ହଉ, ଅନେକ ଜିନିଷକୁ ଆମେ ଫୋପାଡ଼ି ଦେଇଥାଉ କିମ୍ବା ପୋଡ଼ି ଦେଇଥାଉ। ଯେମିତି ଆମର ଗୋଟେ ଫସଲ ଉତ୍ପାଦନ ହେଇଗଲା, ଧାନ ଫସଲ ହେଲା କି ଗହମ ଫସଲ ହେଲା, ଆମେ ଉତ୍ପାଦନ କଲା ପରେ ଆମ ପାଖରେ ବହୁତ ପରିମାଣର, ପର୍ଯ୍ୟାପ୍ତ ପରିମାଣର ନଡା କାଠି କୁଟା ସବୁ ଅନାବଶ୍ୟକ ଭାବରେ ପଡି ରହେ। ତେଣୁ ସେଗୁଡ଼ିକୁ ଆମେ କଣ କରିଥାଉ? ତାକୁ ଜାଳି ଦେଇଥାଉ କିମ୍ବା ତାକୁ କୌଣସି କାମରେ ନ ଲଗେଇ ସେମିତି ଛାଡ଼ିଦଉ। କିନ୍ତୁ ତାକୁ ଯଦି ଆମେ ଖତରେ ପରିଣତ କରିବା, ନ ଜାଳି ତାକୁ ଯଦି ଖତ ତିଆରି କରିବା, ତାକୁ କୁହାଯାଏ କମ୍ପୋଷ୍ଟ ଖତ। ସେଇ ଖତ ଯେତେବେଳେ ଆମେ ମାଟିରେ ପ୍ରୟୋଗ କରିବା, ତାହେଲେ ଆମର ମାଟିର ଉର୍ବରତା ଶକ୍ତି ବଢିବ ଏବଂ ଗଛକୁ, ଫସଲକୁ ତାର ପୋଷକ ତତ୍ତ୍ୱ ଠିକ ଭାବରେ ମିଳିବ। ତେଣୁ ଏଇଟା ହେଲା ଆଉ ଗୋଟେ ସ୍ରୋତ। ସେଭଳି ଜୀବାଣୁମାନଙ୍କ ଦ୍ୱାରା ମାଟି ଭିତରେ ଉର୍ବରା ଶକ୍ତି ବଢିଥାଏ। ମାଟି ଭିତରେ ଏଭଳି କିଛି ଜୀବାଣୁ ଅଛନ୍ତି, ଯୋଉମାନେ ବାୟୁମଣ୍ଡଳରୁ ଖାଦ୍ୟ ସଂଗ୍ରହ କରି ମାଟିରେ ସଞ୍ଚୟ କରି ରଖନ୍ତି। ଆମେ ଜାଣିଛନ୍ତି ଯେ ଆମ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ, ଅମ୍ଳଜାନ, ଯବକ୍ଷାରଜାନ, ଉଦଜାନ ଏଇ ଗ୍ୟାସ ଗୁଡ଼ିକ ରହିଛି। ଏମାନଙ୍କ ଭିତରୁ ଯେଉଁ ଯବକ୍ଷାରଜାନ ଗ୍ୟାସ ଶତକଡ଼ା 78 ଭାଗ ରହିଛି ବାୟୁମଣ୍ଡଳରେ, ସେଇଟା ହଉଛି ଫସଲର ବା ଗଛର ସବୁଠାରୁ ଅତି ଆବଶ୍ୟକ ଖାଦ୍ୟ। ଯବକ୍ଷାରଜାନ ଗଛ ଗ୍ରହଣ କରେ ତାର ଅଭିବୃଦ୍ଧି ପାଇଁ, ଗଛର ଅଙ୍ଗୀୟ ବୃଦ୍ଧି ପାଇଁ ସେ ଯବକ୍ଷାରଜାନକୁ ଖାଦ୍ୟ ରୂପେ ଗ୍ରହଣ କରେ। କେମିତି ଗ୍ରହଣ କରେ? ଚେର ମାଧ୍ୟମରେ ମାଟିରୁ ସଂଗ୍ରହ କରିକି ଗଛ ସେଟାକୁ ନିଜ ଶରୀର ଭିତରେ ତାର ଖାଦ୍ୟ ତିଆରି କରିଥାଏ। ତେବେ ଏ ଯୋଉ ବାୟୁମଣ୍ଡଳରେ ଶତକଡ଼ା 78 ଭାଗ ଯବକ୍ଷାରଜାନ ଅଛି, ତାକୁ ସିଧାସଳଖ କେବେ ଗଛ ଗ୍ରହଣ କରିପାରେ ନାହିଁ। କାରଣ ଗଛ ଗ୍ରହଣ କରିବା ପାଇଁ ପ୍ରତ୍ୟେକ ଉପାଦାନ ପାଣିରେ ମିଶୁଥିବା ଦରକାର ଏବଂ ଚେର ପାଖରେ ରହିଥିବା ଦରକାର। କାରଣ ଗଛର ଗୋଟେ ସ୍ରୋତ ହଉଛି ଖାଦ୍ୟ ଗ୍ରହଣ କରିବାର ଅଙ୍ଗ, ସେଟା ହଉଛି ଚେର। ତେଣୁ ମାଟି ଭିତରେ ଯେଉଁ ଖାଦ୍ୟ ଗୁଡ଼ିକ ସଞ୍ଚୟ ହୋଇ ଚେର ପାଖକୁ ଆସିଥାଏ, ଗଛ ତାକୁ ହିଁ ଗ୍ରହଣ କରେ ପାଣି ମାଧ୍ୟମରେ ଦ୍ରବୀଭୂତ ଅବସ୍ଥାରେ। ତେଣୁ ଏଇ ଯୋଉ ବାୟୁମଣ୍ଡଳର ଯବକ୍ଷାରଜାନକୁ ମାଟିରେ ପହଞ୍ଚିବାର କାମ କରିଥାଏ କିଛି ଜୀବାଣୁ ବା ଅଣୁଜୀବ। ସେଥିରେ ଅନେକ ପ୍ରକାରର ଜୀବାଣୁ ରହିଛନ୍ତି, ସେମାନଙ୍କର ନାଁ ସବୁ ରହିଛି। ଆପଣ ଜାଣିବା ପାଇଁ ମୁଁ ଦୁଇ ତିନୋଟି ଜୀବାଣୁର ନାଁ କହିଦଉଛି। ଗୋଟେ ହେଲା ରାଇଜୋବିୟମ ଜୀବାଣୁ, ଯୋଉମାନେ ଡାଲି ଜାତୀୟ ଫସଲର ଚେରରେ ରହିକିରି ବାୟୁମଣ୍ଡଳରୁ ଯବକ୍ଷାରଜାନକୁ ଟାଣି ଆଣି ଗଛକୁ ଯୋଗାଇଥାଏ। ଆଉ ଗୋଟେ ଜୀବାଣୁ ହେଲା ଆଜୋଟୋବ୍ୟାକ୍ଟର, ସେଭଳି ଆଉ ଗୋଟେ ଜୀବାଣୁ ହେଲା ଆଜୋସ୍ପିରିଲମ। ଏଭଳି ଜୀବାଣୁ ମାନଙ୍କର ନାଁ ରହିଛି, ଯୋଉମାନେ ମାଟିର ଉର୍ବରତା ଶକ୍ତି ବଢେଇବା ପାଇଁ କାମ କରିଥାନ୍ତି। ସେଭଳି କେତେଗୁଡ଼ା ଭୂତାଣୁ ବି ରହିଛନ୍ତି, କେତେଗୁଡ଼ା କବକ ରହିଛନ୍ତି, ଯୋଉମାନେ ଫସଲକୁ ଭଲ ଉପାଦେୟ ତତ୍ତ୍ୱ ସବୁ ଦେଇଥାନ୍ତି। ତେଣୁ ଏସବୁ ମାଟି ଭିତରେ ଏମାନଙ୍କ ସଂଖ୍ୟା ବଢିଥାଏ ଯେତେବେଳେ ଆମେ ଯଥେଷ୍ଟ ପରିମାଣରେ ଜୈବିକ ଉପାଦାନ ମାଟିକୁ ଦେଇଥାଉ। ମାଟିର ଆଉ ଗୋଟେ ପରିସ୍ଥିତି ହେଲା ମାଟିର ଉଷ୍ମତା। ମାଟି କେତେ ଉଷ୍ମ ରହିବା ଦରକାର ବା କେତେ ଥଣ୍ଡା ରହିବା ଦରକାର, ତାହା ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ରହିଥାଏ। ତେଣୁ ତାକୁ ମଧ୍ୟ ନିର୍ଦ୍ଧାରଣ କରିବା ପାଇଁ ଆମର ଜୈବିକ ଉପାଦାନ ଗୁଡ଼ିକ କାମ କରିଥାନ୍ତି। ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ଜୈବିକ ଉପାଦାନ ଆମର ଫସଲ ପାଇଁ ନିହାତି ଆବଶ୍ୟକ। ତା ବଦଳରେ ଯଦି ଆମେ ରାସାୟନିକ ହିଁ ପ୍ରୟୋଗ କରିବା, ତାହେଲେ କୁପରିମାଣ ସ୍ୱରୂପ କଣ ହବ? ମାଟିର ଗଠନରେ ପରିବର୍ତ୍ତନ ଆସିବ, ମାଟି ଟାଣ ହେଇଯିବ, ମାଟିରେ ଥିବା ଅଣୁଜୀବ ମାନଙ୍କର ମୃତ୍ୟୁ ହବ। ଯେତେ ଗୁଡା ଅଣୁଜୀବ ଜୀବନ୍ତ ଅବସ୍ଥାରେ ମାଟିରେ କାମ କରୁଛନ୍ତି, ସେମାନଙ୍କର ମୃତ୍ୟୁ ହେଇଯିବ। ତେଣୁ ଆମର ପ୍ରାକୃତିକ ପରିବେଶ ଯୋଉଟା ମାଟି ଥିଲା, ସିଏ କ୍ଷତିକାରକ ହବ, କ୍ଷତିଗ୍ରସ୍ତ ହବ। ତେଣୁ ଆମେ ଯଦି ଜୈବିକ ଉପାଦାନକୁ ଯଥେଷ୍ଟ ପରିମାଣରେ ମାଟିରେ ପ୍ରୟୋଗ କରିବା, ତାହେଲେ ମାଟି ଭିତରେ ଗୋଟେ ସୁସ୍ଥ ପରିବେଶ ତିଆରି ହବ, ଯୋଉଥିରେ ଅନବରତ ମାଟି ଭିତରେ ଖାଦ୍ୟ ତିଆରି ଚାଲିଥିବ ଏବଂ ଗଛ ପାଇଁ ସେଟା ଭାରି ଉପାଦେୟ ହବ। ଆମକୁ ଆଉ ଅଧିକା ପରିମାଣରେ ଖାଦ୍ୟ ଦବା ଆବଶ୍ୟକ ପଡ଼ିବ ନାହିଁ। ତେଣୁ ଯେତେଗୁଡ଼େ ଆମେ ଜୈବିକ ଉପାଦାନ ଆମ ପରିବେଶରେ ପାଉଛନ୍ତି, ସେ ସବୁଗୁଡ଼ିକୁ ଆମେ ସଂରକ୍ଷଣ କରି ତାକୁ ଖତରେ ପରିଣତ କରି ଯଦି ମାଟିକୁ ଛାଡ଼ିବା, ତାହେଲେ ମାଟିର ଉର୍ବରତା ଶକ୍ତି ବଢ଼ିବା ସହିତ ଆମର ଗୋଟେ ସୁସ୍ଥ ଉପାଦାନ ଆମକୁ ମିଳିପାରିବ। ରାସାୟନିକ ମୁକ୍ତ, ବିଷମୁକ୍ତ ଖାଦ୍ୟ ଉପାଦାନ ଆମେ ପାଇପାରିବା। ସେଭଳି ମାଟିର ସ୍ୱାସ୍ଥ୍ୟ ରକ୍ଷା କରିବା ପାଇଁ ମାଟିକୁ ବାରମ୍ବାର ଆମକୁ ଖୋସେଇବା ପାଇଁ ପଡ଼େ, ମାଟିର ଟାଣ ଅଂଶକୁ ଭାଙ୍ଗିବା ପାଇଁ ପଡ଼େ। ଏସବୁ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ ରହିଛି, ଯାହା ମାଧ୍ୟମରେ ଆମେ କୃଷିର ଉନ୍ନତି କରିପାରିବା। ତେବେ ଏସବୁ ଜୀବାଣୁମାନଙ୍କୁ ଚିହ୍ନିବା, ତାର କିଭଳି ପ୍ରୟୋଗ କରିବା, ତା ଉପରେ ମଧ୍ୟ ଅନେକ କାମ ଚାଲିଛି। ବର୍ତ୍ତମାନ ବଜାରରେ ବିଭିନ୍ନ ଜୀବାଣୁ ସାର ମିଳୁଛି, ଯେଉଁ ଜୀବାଣୁ ଗୁଡ଼ିକୁ ଆମେ ପ୍ରୟୋଗ କଲେ ମାଟିରେ ଜୀବାଣୁମାନଙ୍କ ସଂଖ୍ୟା ବଢ଼ିଥାଏ ଏବଂ ମାଟିର ଉର୍ବରତା ଶକ୍ତି ବଢ଼ିଥାଏ। ସେଭଳି ଆମର ଜୈବିକ ଉପାଦାନ ମଧ୍ୟରେ ଅନେକ ଗୁଡ଼ିଏ ଜୈବିକ ଉପାଦାନ ଆମେ ପ୍ରୟୋଗ କରିପାରିବା। ଯେଭଳି ମୁଁ କହିଲି ପତ୍ର, ବିଭିନ୍ନ ବଡ଼ ବଡ଼ ଗଛର ପତ୍ର ଆମେ ଆଣିବା, ସଂଗ୍ରହ କରିବା, ମାଟିରେ ମିଶାଇବା, ତାକୁ କୁହାଯାଏ ସବୁଜ ପତ୍ର ସାର। ସେଭଳି ଆଉ ଗୋଟେ ସାର ରହିଛି ସବୁଜ ସାର, ସେଟା ହେଲା ଧନିଚା ଏବଂ ଛଣି ନାଁରେ ଦି ପ୍ରକାର ଫସଲ ଆମର ଅଛି, ଯାହାର ମଞ୍ଜି ମିଳେ, ଧନିଚା ମଞ୍ଜି ଏବଂ ଛଣି ମଞ୍ଜି। ତାକୁ ପ୍ରଥମେ ମାଟିରେ ବୁଣି ଦିଆଯାଏ। ମାଟିକି ଚାଷ କରି ବୁଣି ଦେଲା ପରେ ସେଥିରୁ ଗଛ ହୁଏ। ସେଇ ଗଛ ଗୁଡ଼ିକ ଯେତେବେଳେ ନରମ ଅବସ୍ଥାରେ ଥାଏ, 1.5 ମାସ 2 ମାସ ଭିତରେ ସେଇ ଗଛ ଗୁଡ଼ିକୁ ଚାଷ କରି ମାଟିରେ ମିଶେଇ ଦିଆଯାଏ। କଲେ କଣ ହବ? ସେଟା ମାଟିରେ ପଚି ସଢ଼ି ମାଟିର ଉର୍ବରତା ଶକ୍ତିକୁ ବଢେଇବ। ତାକୁ କୁହାଯାଏ ସବୁଜ ସାର। ତେଣୁ ଏଗୁଡାକ ମଧ୍ୟ ଆମ ଚାଷୀମାନେ କରନ୍ତି। କରିବା ଦ୍ୱାରା ଆମର ମାଟିର ଗୁଣବତ୍ତା ଏବଂ ଉର୍ବରତା ବଢିଥାଏ। ସେଭଳି ଜିଆ ଖତ ବା ଭର୍ମି କମ୍ପୋଷ୍ଟ, ଆମେ ଜାଣିଛନ୍ତି ଗୋଟେ ଜିଆ ଏଭଳି ପ୍ରକୃତିର ଗୋଟେ ଜୀବ, ଯାହାକୁ ଆମେ ଜୀବନ୍ତ ଲଙ୍ଗଳ ବୋଲି କହିଥାଉ। ଜିଆର କାମ ହେଲା ଯେ ମାଟିର ଉର୍ବରତାକୁ ବଢେଇଥାଏ। ମାଟିରେ ପଡିଥିବା ବିଭିନ୍ନ ବର୍ଜ୍ୟବସ୍ତୁକୁ ସେ ଆହାର ରୂପେ ଗ୍ରହଣ କରେ ଏବଂ ତାର ଯୋଉ ମଳ ଜିଆର, ତାକୁ ଜିଆ ସାର ବୋଲି କୁହାଯାଏ ବା ଭର୍ମି କମ୍ପୋଷ୍ଟ ବୋଲି କୁହାଯାଏ। ଏଇଟା ହଉଛି ସବୁଠୁ ଉତ୍କୃଷ୍ଟ ଧରଣର ଜୈବିକ ପଦାର୍ଥ, ଯାହା ମାଟିରେ ଆମେ ପ୍ରୟୋଗ କରି ମାଟିର ଉର୍ବରତା ଶକ୍ତିକୁ ବଢେଇ ପାରିବା। ତେବେ ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କୁ କହିବି ଯେ ଆମେ ଜିଆ ଖତ କିଭଳି ପ୍ରସ୍ତୁତ କରିବା। ଏଭଳି ତ ଜିଆ ମାନେ ମାଟିରେ ରହି ଅନବରତ କାମ କରୁଥାନ୍ତି। ଜିଆ ଯୋଉ ମାଟିରେ ଥାଏ ସେ ମାଟି ଭାରି ହାଲୁକା ଥାଏ, ଉର୍ବର ଥାଏ। କାରଣ ଜିଆ ବାରମ୍ବାର ମାଟି ଉପରକୁ ଆସେ, ଫେର ମାଟି ତଳକୁ ଯାଏ। ବାରମ୍ବାର ଯୋଉ ରନ୍ଧ୍ର ସବୁ, ଛିଦ୍ର ସବୁ ତିଆରି କରେ ମାଟିରେ, ତା ଦେହରେ ଆମର ଜଳ ବାୟୁ ମାଟି ଭିତରକୁ ପଶିଥାଏ ଏବଂ ତାର ଯୋଉ ମଳ ସେଟା ଗଛ ପାଇଁ ଉତ୍କୃଷ୍ଟ ଖାଦ୍ୟ ରୂପେ ଗଛକୁ ମିଳିଥାଏ। ତେଣୁ ଏ ହେଲା ଗୋଟେ ଜୈବିକ ଉପାଦାନ। ତା ଛଡା ଆମର ବିଭିନ୍ନ ପ୍ରକାର ତୈଳବୀଜ ମଞ୍ଜିରୁ ପିଡିଆ ବାହାରିଥାଏ, ଯେମିତି ବାଦାମ ପିଡିଆ ହେଲା, ସୋରିଷ ପିଡିଆ ହେଲା, ଲିମ୍ବ ପିଡିଆ ହେଲା। ଏସବୁ ଗୋଟେ ଜୈବିକ ଉପାଦାନର ଗୋଟେ ଗୋଟେ ସ୍ରୋତ। ଏସବୁକୁ ଯଦି ଆମେ ମାଟିରେ ପ୍ରୟୋଗ କରିବା, ତାହେଲେ ମାଟିର ଉର୍ବରତା ଶକ୍ତି ବଢିବା ସଙ୍ଗେ ସଙ୍ଗେ ମାଟିରେ ଥିବା ବିଭିନ୍ନ କ୍ଷତିକାରକ ଜୀବାଣୁ ମାନଙ୍କର ସଂଖ୍ୟାକୁ କମ କରିଥାଏ। ଏଭଳି ବିଭିନ୍ନ ପ୍ରକାର ଜୈବିକ ଉପାଦାନ ଅଛି, ଯାହାକୁ ଆମେ ମାଟିରେ ପ୍ରୟୋଗ କରିବା ପାଇଁ ସବୁବେଳେ ତତ୍ପର ରହିବା। ତା ବିଷୟରେ ଆମର ଯଦି ଜ୍ଞାନ ରହିବ, ତାକୁ ଆମେ ଠିକ ଭାବରେ କାମରେ ଲଗେଇ ପାରିବା। ଏସବୁ ପରେ ଆମେ ବି ଆଗକୁ ଆଲୋଚନା କରିବା, ଯୋଉ ମାଟିରେ କ୍ଷତିକାରକ ଜୀବାଣୁ ସବୁ ରହିଛନ୍ତି ତାର ସଂଖ୍ୟାକୁ କେମିତି କମ କରିବା। ସେଥିପାଇଁ ଆମର ଯୋଉ ଲିମ୍ବ ପିଡିଆ କଥା ମୁଁ କହିଲି, ଯଦି ଲିମ୍ବ ପିଡିଆ ମାଟିରେ ପ୍ରୟୋଗ କରିବା ତାହେଲେ କ୍ଷତିକାରକ ଜୀବାଣୁ ମାନଙ୍କ ସଂଖ୍ୟା କମି ଯାଇଥାଏ। ଏଭଳି ଅନେକ ତଥ୍ୟ ରହିଛି କୃଷି ବିଷୟରେ। ଆମେ ଧୀରେ ଧୀରେ ସେସବୁ ବିଷୟରେ ଜାଣିବା ଏବଂ ଜଳସେଚନ ବିଷୟରେ, ବିହନ ବିଷୟରେ, ମଞ୍ଜି ବିଷୟରେ, କୃଷି ପ୍ରଣାଳୀ ବିଷୟରେ, ବିଭିନ୍ନ ନୂଆ ନୂଆ କୃଷି ବିଷୟରେ ଏବଂ କଣ କଣ କୃଷି ସବୁ ରହିଛି ତା ବିଷୟରେ, ବିଭିନ୍ନ ଫଳ ଚାଷ, ଫୁଲ ଚାଷ, ପନିପରିବା ଚାଷ, ଏସବୁ ସମ୍ପର୍କରେ ଆମେ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା ଏବଂ ୟାର ଉପାଦେୟ କେମିତି ରହିଛି ଆମ ଦେଶରେ, ତାର ରପ୍ତାନୀ କିଭଳି ହୁଏ, ଆମଦାନୀ କିଭଳି ହୁଏ, ଏସବୁ ବହୁତ କଥା ଆମେ ଧୀରେ ଧୀରେ ଆଗକୁ ଚାଲିବା, ଜାଣିବା। ତେବେ ଏ ସମ୍ପର୍କରେ ଯାହାର ବି ଯାହା ଜାଣିବାର ଇଚ୍ଛା ଥିବ, ତାହେଲେ ଆପଣମାନେ ପ୍ରଶ୍ନ କରିପାରିବେ। ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ଚେଷ୍ଟା କରିବୁ କୃଷି ବିଷୟରେ। ତାହେଲେ ଆମର ଆଲୋଚନାଟି ସଫଳ ହେଇପାରିବ। ତାହେଲେ ଆଜି ପାଇଁ ଏଠି ଆମେ ରହିବା। ଓମ୍ ଶାନ୍ତି।